ଚାରିଟା କହିଲା, ସେ ଚାରିଟା କହିଛନ୍ତି। ଆଉ ତାହେଲେ ଠିକ ଅଛି, ସେ ଚାରିଟା।
କହିନାହାନ୍ତି, କହିଛନ୍ତି ଆପଣ ଚାରି ପାଞ୍ଚଟା କହିବେ ଆଉ ସିଏ କହିବେ।
ଆଚ୍ଛା ହଉ। ଇଳାବନ୍ତ, ଆଉ ଜଣଙ୍କର ନାଁ ହେଲା ଇଚ୍ଛାଙ୍କୁ, ସେଇ ବାପାଙ୍କର ନାମ ଅନୁସାରେ। ଆଉ ଜଣଙ୍କର ନାଁ ହେଲା ଶର୍ଯ୍ୟାତି।
ବାବା।
ଆଉ ଜଣଙ୍କର ନାଁ ହେଲା କୁଶନାମ। ଆଉ ଜଣଙ୍କର ନାଁ ହେଲା ନରିଷ୍ୟନ୍ତ। ଆରେ ଶୁଣି ନଥିବେ, ଟିକେ ରିପିଟ କରିଦବା।
କାଲି ତ ଏଇ ନାଁ ଗୁଡ଼ା କହିଥିଲା, ଆଉ ନୂଆ ନୂଆ ନାଁ ବସୁଛି କହୁନା।
କଣ ନୂଆ? ଆରେ ଯୋଉ ନାଁ ଗୁଡାକ ଇକ୍ଷ୍ୱାକୁଙ୍କର ପୁଅଙ୍କର ନାଁ ଅଛି ସେଇଗୁଡା କହିବା ନା ନୂଆ କହିବି?
କାଲି ପାଇଁ ନାଁ ଗୁଡ଼ା କହିଥିଲା, ପୁଣି ଆଜି ଗୁଡ଼ା କହିବ, ଆଉ ତାଙ୍କ ନୂଆ ନାଁ କଣ ଥବ କହୁନା।
ମୁଁ କହିବି ନା ଯିଏ ବିଷୟ କରିଥିଲେ ସିଏ କହିବେ?
ହଁ।
ହଁ, ତେଣୁ କେତେଟା ହେଲା?
14ଟା।
ନରିଷ୍ୟନ୍ତ, ଇକ୍ଷ୍ୱାକୁ, ଆଉ ଇଳାବନ୍ତ, ଶର୍ଯ୍ୟାତି, କୁଶନାମ, ପୃଷ ଧ, ପୃଷ ଧ। କେତେଟା ହେଲା? ଅଧିକ କହିଦେଲେ ବୋଧେ। ଏତିକି କହିବି?
ଏତିକି ଥାଉ, ଆଉ ସିଏ କହିବେ।
ଆଉ ଯୋଉ ଅନୁସାରେ ପ୍ରଶ୍ନ ସେଇ ଅନୁସାରେ ଉତ୍ତର, ବେଶୀ କହିବାଟା ଭଲ ହବନି। ହଉ, ଏବେ ମୁଁ ଭଉଣୀ କହୁଛି, ଯୋଉ ଅନୁସାରେ ବିଷୟ ସେଇ ଅନୁସାରେ ପ୍ରଶ୍ନ। ଦେବଦେବ ମହାଦେବ ଆଜ୍ଞା, ଶିବ ସ୍ତୋତ୍ର ସହସ୍ରନା, ଶିବ ସ୍ତୋତ୍ର ସହସ୍ରନା ପ ଗଣ। ଶିବ, ଭବ, ମହାଦେବ, ବାମଦେବ, ସଦାଶିବ, ଦେବ, ଶୂଳ, ଶୂଳପାଣି, ରହ, ଶୂଳପାଣି, ରୁଦ୍ର, ପିନାକୀ, ଆଶୁତୋଷ, ବିରୂପାକ୍ଷ, ଶ୍ରୀତିକଣ୍ଠ, ଶ୍ରୀକଣ୍ଠ, ନୀଳକଣ୍ଠ। ଠିକରେ ଉତ୍ତର କରିବ।
15।
ଘୋଷଣୀ।
15।
ଆଚ୍ଛା।
15।
ସର୍ବଜ୍ଞ।
16।
ଆଚ୍ଛା।
16, 16, 16।
ସହସ୍ର ନା ରହ, କଣ ନାଁ କହିଲିନି? ସର୍ବଜ୍ଞ, ବିଷ୍ଣୁ ବଲ୍ଲଭ, ଗୁରୁ ବିକ୍ରମ, ଆଶୁତୋଷ, ଅମ୍ବିକାନାଥ, ଭୋଳାନାଥ, ତ୍ରୈଲୋକ୍ୟନାଥ, ପାର୍ବତୀନାଥ, ହର, ଦକ୍ଷାଧର, ପରମେଶ୍ୱର, ମହେଶ୍ୱର, ଗଙ୍ଗାଧର, ଜଟାଧର, ଗିରିଧର।
31, 31।
31।
31।
ଆଚ୍ଛା, ଭର୍ଗା, ପାର୍ଶ୍ୱହସ୍ତ,
33।
ପାପ ବିମୋଚକ, ଅର୍ଣ୍ଣଧା, ଗିରିଶା, ଦୁର୍ଦଶା, ସ୍ୱରାୟ, କାମାୟ, ଦେବାୟ, ମୂଢ଼ାୟ, ଅଜାୟ, ଦକ୍ଷ କୁମାରୀ ଅଜାୟ।
34।
ଆଚ୍ଛା, ମୃତ୍ୟୁଞ୍ଜୟ, ଯଜ୍ଞପ୍ରିୟ, ଯଜ୍ଞାୟ, ଶକ୍ତିକାୟ, ସୋମସୂର୍ଯ୍ୟା, ବୀରଭଦ୍ର, ପଞ୍ଚବକ୍ର,
49।
ଶାଶ୍ୱତ, ଶାଶ୍ୱତ।
50। 51।
ଆଚ୍ଛା, ପ୍ରଜାପତି, ଜଗତପତି,
52। 53, 53।
ଜଗତ ଗୁରୁ, ଜଗତ ନେତ୍ର, ଅନନ୍ତ, କୃପାନିଧି, ଅପବର୍ଗ ପଦ, ଅନନ୍ତ, ଅବ୍ୟକ୍ତ, ତ୍ରିପୁରାନ୍ତ, ହିରଣ୍ୟରେତ, ଶାଶ୍ୱତ, ଖଣ୍ଡପରସ, ପୁରାରାତ,
54। 59, 65।
ସୁଧ ବିଗ୍ରହ,
66।
ହବିଷେ ଭଗବତେ ଗୁରୁ ବିକ୍ରମ ମହାସେନ ଜନକ ତ୍ରିଶୂଳଧାରୀ ପାର୍ବତୀନାଥ ପଶୁପତି ଦିଗପତି କାଳପତି। ଆଚ୍ଛା, ପଶୁପତି।
76।
କେତେ?
76।
76।
76। ମୋର ଆଉ ଗଣି ପାରିବିନି।
ଅପବର୍ଗ ପଦ,
77।
ସହସ୍ରାକ୍ଷ, ସହସ୍ରପଦ, ପଞ୍ଚାନନ, ତ୍ରିଲୋଚନ, କବଚିନ, ସୂକ୍ଷ୍ମତନ, କଟବାଙ୍ଗିନ।
79। 84, 84, 84।
ଆଚ୍ଛା, ତ୍ରୈଲୋକ୍ୟନାଥ, ବ୍ରହ୍ମାଣ୍ଡପତି, ତ୍ରିଶମ୍ଭୁ, ସ୍ୱୟମ୍ଭୁ, ଅଭକ୍ତା, ଅଜନ୍ମା।
90।
ଶମ୍ଭୁ।
92 ନା 91?
91। ଆଉ ଓମ୍କାରେଶ୍ୱର 12 ଶିବଲିଙ୍ଗ।
92।
ବିଶ୍ୱ ବ୍ରହ୍ମାଣ୍ଡ ଓମ୍କାରେଶ୍ୱର,
92।
ତ୍ରୟମ୍ବକେଶ୍ୱର,
93।
ଘୃଣେଶ୍ୱର, ଭୀମେଶ୍ୱର, ବିଶେଶ୍ୱର, ରାମେଶ୍ୱର, ନାଗେଶ୍ୱର, ନାଗେଶ୍ୱର, ମଲ୍ଲିକାର୍ଜୁନ, ସୋମନାଥ, ବଦ୍ରୀନାଥ, କେଦାରନାଥ। 102 ହେଇଗଲା। ଆରେ 100 କହିଦେଲେ ଅଧିକ ହେଇଗଲା। 102। ତ ଭଉଣୀଙ୍କ ପାଇଁ ପ୍ରଶ୍ନ। ମୁଁ କହିଲି ଦେବଦେବ ମହାଦେବଙ୍କର ଆଜ୍ଞା 102 ହେଇଗଲା ନା? ଆଚ୍ଛା, ବିଷ୍ଣୁଙ୍କର ସହସ୍ର ନାଁ ଅଛି।
ହଁ, 100 ନା ତ।
ହଁ।
1000 ନା ତ, 1000 ନା।
ଆଚ୍ଛା, ମୋ ଭଉଣୀ ଆସିଲେ ବିଷ୍ଣୁଙ୍କର 102 ନ ହଉ, ମାତ୍ର 100ଟି ନାଁ ମୋ ବାପା ମଞ୍ଚ ଉପରେ କହିବେ। ଶିବଙ୍କର 102 ନାଁ ଆଜ୍ଞା କହିଲି। ହଁ।
କଟିଗଲା।
ଆଉ ଭଉଣୀ ଆସିଲେ ଆଜ୍ଞା ଶିବ ଦେଖି ବିଷ୍ଣୁଙ୍କର ସହସ୍ର ନାଁ ଆଜ୍ଞା ଆପଣଙ୍କ ସମ୍ମୁଖରେ କହିଲି, ସରିଗଲା।
ହେଲା ହେଲା।
ସେଇଟା ସେଇଟା।
ତାହେଲେ ଆଜ୍ଞା ଦେଖିବା ମୋ ବାପା ଘଟଣା ହୋଇଛି କଣ। ଠିକ ଜାଗାରେ ଆଜ୍ଞା ପହଞ୍ଚିଯିବା ବିଷୟ ପାଖରେ ଛାଡ଼ିବା ଯିବା। ଶିବଙ୍କର ସହସ୍ର ନାଁ ଆଗେ କହିଛି, ଇଏ ବିଷ୍ଣୁଙ୍କର ସହସ୍ର ନାଁ ଭଉଣୀ ଆସିଲେ ଉତ୍ତର କହିବେ। ଆଉ ଯୋଉ ପ୍ରଶ୍ନ ପଚାରିଥିଲେ ଇଲାବନ୍ତର ଭାଇଙ୍କର ଆଜ୍ଞା ନାଁ ଚାରି ପାଞ୍ଚଟି କହିଥିଲେ, ମୁଁ କହିଲି ଅଧିକ କହିଥାନ୍ତି, ପିଲା ମନା କଲେ, ତେଣୁ ଛାଡ଼ିଦିଅ। ଆଉ ଆମ ବିଷୟ କୁମାର ସମ୍ଭବ କାବ୍ୟ ଆଜ୍ଞା ପହଞ୍ଚିଯିବା ଜାଗାରେ ଯେତେବେଳେ ତାରକାସୁର ଆଜ୍ଞା ସାରା ବିଶ୍ୱ ବ୍ରହ୍ମାଣ୍ଡରେ ଦେବତାମାନଙ୍କୁ ଆଜ୍ଞା ପାଦ ତଳେ ଘୋଡ଼ାଇଛି, ସେଇ ସମୟରେ ମୋ ବାପା ଘଟଣା ହୋଇଛି କଣ? ସବୁ ଦେବତାମାନଙ୍କୁ ପାଦ ତଳେ ଘୋଡ଼ାଇଲା। ତେଣୁ ସର୍ବଦେବଗଣ ମାନେ ଏକତ୍ରୀକରଣ ହୋଇ ବ୍ରହ୍ମାଙ୍କ ପାଖକୁ ଗଲେ। ନାଇଁ, ତାହେଲେ ବ୍ରହ୍ମାଙ୍କୁ ଆଜ୍ଞା ତପସ୍ୟା କରୁଛନ୍ତି। କହିବେ ଶ୍ଲୋକ ନାହିଁ, ଭଉଣୀ ସମାଲୋଚନା କରିବେନି। କାଳିଦାସ କୁମାର ସମ୍ଭବ କାବ୍ୟ ଆଜ୍ଞା ଶ୍ଲୋକ। ସର୍ବଦେବଗଣ ମାନେ ଏକାଠି ହୋଇ ଆଜ୍ଞା କେମିତି ବ୍ରହ୍ମାକୁ ତପସ୍ୟା କରୁଛନ୍ତି। କାଳିଦାସ କୁମାର ସମ୍ଭବಂ କାବ୍ୟ କେମିତି ଆଜ୍ଞା ଡାକୁଛନ୍ତି ସର୍ବଦେବଗଣ ମାନେ। ତସ୍ମାତ୍ ବିଭ୍ରତ ବ୍ରହ୍ମା ପରିମ୍ଳାନ ମୁଖ ଶ୍ରିୟಂ ସରସାಂ ଶବ୍ଦ ପଦନାନାಂ ପ୍ରାତଃ ମାରିବ। ମୋ ସଜନ କହିଲେ ତସ୍ମାତ୍ ବିଭୃତ ବ୍ରହ୍ମା ପରିମ୍ଳାନ ମୁଖ ଶ୍ରେୟ। କହିଲେ ଅମ୍ଳାନ ବ୍ରହ୍ମାଙ୍କ ସମ୍ମୁଖରେ ଦେବତା ମାନଙ୍କର ମୁଖ ଗୁଡାକ ମୋ ବାପା।